ଗଞ୍ଜାମ ସାନଖେମୁଣ୍ଡିରେ ସରକାରୀ ଜମି ଦଖଲ ନେଇ ଦୁଇ ଗାଁ ଭିତରେ ବିବାଦ ତେଜିବାରେ ଲାଗିଛି ଏବଂ ଏ ବିବାଦ ଏତେ ମାତ୍ରାରେ ବଢ଼ିଯାଇଛି ଯେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିବାଦୀୟ ସରକାରୀ ଜମିରେ ବିଏନ୍ଏସ୍ ଧାରା 163 ଲଗାଇଲେ ସ୍ଥାନୀୟ ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଜମିରେ 163 ଧାରା ଲାଗିଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସରକାରୀ ଜମି ଦଖଲ ନେଇ ବତାଗଡ଼ ଏବଂ ସାମନ୍ତରାୟପୁର ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଗଞ୍ଜାମ ସାନଖେମୁଣ୍ଡିରେ ସରକାରୀ ଜମି ଦଖଲକୁ ନେଇ ଦୁଇ ଗାଁ ଭିତରେ ବିବାଦ ବଢ଼ିବା ପରେ ପ୍ରଶାସନ ପକ୍ଷରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ବିବାଦୀୟ ସରକାରୀ ଜମିରେ ବିଏନ୍ଏସ୍ ଧାରା 163 ଲଗାଇଛି ସ୍ଥାନୀୟ ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଜମିରେ 163 ଧାରା ଜାରି କରାଯାଉଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି। ସରକାରୀ ଜମି ଦଖଲକୁ ନେଇ ବତାଗଡ଼ ସାମନ୍ତରାୟପୁର ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ସରକାରୀ ଜମିକୁ ନେଇ ଦୁଇ ଗ୍ରାମବାସୀ ମୁହାଁମୁହିଁ। ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଏ ପଦକ୍ଷେପ ଗ୍ରହଣ କରାଯାଉଛି। ବତାଗଡ଼ ସାମନ୍ତରାୟପୁର ଗ୍ରାମବାସୀ ମୁହାଁମୁହିଁ ହୋଇଥିବା ବେଳେ ବିବାଦୀୟ ସରକାରୀ ଜମିରେ ବିଏନ୍ଏସ୍ ଧାରା 163 ଲଗାଇଛନ୍ତି ସ୍ଥାନୀୟ ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଜମିରେ 163 ଧାରା ଜାରି କରାଯାଉଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୋଲିସ ଫୋର୍ସ ଏଠି ମୁତୟନ ଥିବା ନେଇ ସୂଚନା ରହୁଛି। ସରକାରୀ ଜମି ଦଖଲକୁ ନେଇ ବତାଗଡ଼ ସାମନ୍ତରାୟପୁର ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ବତାଗଡ଼ ସାମନ୍ତରାୟପୁର ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଏସବୁ ଭିତରେ ଏ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଘଟଣାସ୍ଥଳରେ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ ହୋଇଥିବା ନେଇ କୁହାଯାଉଛି। ଦୁଇ ଗ୍ରାମବାସୀ ମୁହାଁମୁହିଁ। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗଞ୍ଜାମ ସାନଖେମୁଣ୍ଡିରେ ସରକାରୀ ଜମି ଦଖଲ ନେଇ ଦୁଇ ଗାଁ ଭିତରେ ବିବାଦ ତେଜିବାରେ ଲାଗିଛି ଏବଂ ଏ ବିବାଦ ଏତେ ମାତ୍ରାରେ ବଢ଼ିଯାଇଛି ଯେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିବାଦୀୟ ସରକାରୀ ଜମିରେ ବିଏନ୍ଏସ୍ ଧାରା 163 ଲଗାଇଲେ ସ୍ଥାନୀୟ ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଜମିରେ 163 ଧାରା ଲାଗିଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସରକାରୀ ଜମି ଦଖଲ ନେଇ ବତାଗଡ଼ ଏବଂ ସାମନ୍ତରାୟପୁର ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଗଞ୍ଜାମ ସାନଖେମୁଣ୍ଡିରେ ସରକାରୀ ଜମି ଦଖଲକୁ ନେଇ ଦୁଇ ଗାଁ ଭିତରେ ବିବାଦ ବଢ଼ିବା ପରେ ପ୍ରଶାସନ ପକ୍ଷରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ବିବାଦୀୟ ସରକାରୀ ଜମିରେ ବିଏନ୍ଏସ୍ ଧାରା 163 ଲଗାଇଛି ସ୍ଥାନୀୟ ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଜମିରେ 163 ଧାରା ଜାରି କରାଯାଉଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି। ସରକାରୀ ଜମି ଦଖଲକୁ ନେଇ ବତାଗଡ଼ ସାମନ୍ତରାୟପୁର ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ସରକାରୀ ଜମିକୁ ନେଇ ଦୁଇ ଗ୍ରାମବାସୀ ମୁହାଁମୁହିଁ। ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଏ ପଦକ୍ଷେପ ଗ୍ରହଣ କରାଯାଉଛି। ବତାଗଡ଼ ସାମନ୍ତରାୟପୁର ଗ୍ରାମବାସୀ ମୁହାଁମୁହିଁ ହୋଇଥିବା ବେଳେ ବିବାଦୀୟ ସରକାରୀ ଜମିରେ ବିଏନ୍ଏସ୍ ଧାରା 163 ଲଗାଇଛନ୍ତି ସ୍ଥାନୀୟ ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଜମିରେ 163 ଧାରା ଜାରି କରାଯାଉଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୋଲିସ ଫୋର୍ସ ଏଠି ମୁତୟନ ଥିବା ନେଇ ସୂଚନା ରହୁଛି। ସରକାରୀ ଜମି ଦଖଲକୁ ନେଇ ବତାଗଡ଼ ସାମନ୍ତରାୟପୁର ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ବତାଗଡ଼ ସାମନ୍ତରାୟପୁର ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଏସବୁ ଭିତରେ ଏ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଘଟଣାସ୍ଥଳରେ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ ହୋଇଥିବା ନେଇ କୁହାଯାଉଛି। ଦୁଇ ଗ୍ରାମବାସୀ ମୁହାଁମୁହିଁ। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗଞ୍ଜାମ ସାନଖେମୁଣ୍ଡିରେ ସରକାରୀ ଜମି ଦଖଲ ନେଇ ଦୁଇ ଗାଁ ଭିତରେ ବିବାଦ ତେଜିବାରେ ଲାଗିଛି ଏବଂ ଏ ବିବାଦ ଏତେ ମାତ୍ରାରେ ବଢ଼ିଯାଇଛି ଯେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିବାଦୀୟ ସରକାରୀ ଜମିରେ ବିଏନ୍ଏସ୍ ଧାରା 163 ଲଗାଇଲେ ସ୍ଥାନୀୟ ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଜମିରେ 163 ଧାରା ଲାଗିଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସରକାରୀ ଜମି ଦଖଲ ନେଇ ବତାଗଡ଼ ଏବଂ ସାମନ୍ତରାୟପୁର ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଗଞ୍ଜାମ ସାନଖେମୁଣ୍ଡିରେ ସରକାରୀ ଜମି ଦଖଲକୁ ନେଇ ଦୁଇ ଗାଁ ଭିତରେ ବିବାଦ ବଢ଼ିବା ପରେ ପ୍ରଶାସନ ପକ୍ଷରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ବିବାଦୀୟ ସରକାରୀ ଜମିରେ ବିଏନ୍ଏସ୍ ଧାରା 163 ଲଗାଇଛି ସ୍ଥାନୀୟ ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଜମିରେ 163 ଧାରା ଜାରି କରାଯାଉଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି। ସରକାରୀ ଜମି ଦଖଲକୁ ନେଇ ବତାଗଡ଼ ସାମନ୍ତରାୟପୁର ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ସରକାରୀ ଜମିକୁ ନେଇ ଦୁଇ ଗ୍ରାମବାସୀ ମୁହାଁମୁହିଁ। ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଏ ପଦକ୍ଷେପ ଗ୍ରହଣ କରାଯାଉଛି। ବତାଗଡ଼ ସାମନ୍ତରାୟପୁର ଗ୍ରାମବାସୀ ମୁହାଁମୁହିଁ ହୋଇଥିବା ବେଳେ ବିବାଦୀୟ ସରକାରୀ ଜମିରେ ବିଏନ୍ଏସ୍ ଧାରା 163 ଲଗାଇଛନ୍ତି ସ୍ଥାନୀୟ ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଜମିରେ 163 ଧାରା ଜାରି କରାଯାଉଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୋଲିସ ଫୋର୍ସ ଏଠି ମୁତୟନ ଥିବା ନେଇ ସୂଚନା ରହୁଛି। ସରକାରୀ ଜମି ଦଖଲକୁ ନେଇ ବତାଗଡ଼ ସାମନ୍ତରାୟପୁର ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ବତାଗଡ଼ ସାମନ୍ତରାୟପୁର ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଏସବୁ ଭିତରେ ଏ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଘଟଣାସ୍ଥଳରେ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ ହୋଇଥିବା ନେଇ କୁହାଯାଉଛି। ଦୁଇ ଗ୍ରାମବାସୀ ମୁହାଁମୁହିଁ। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି।